ନୂଆବର୍ଷରୁ ରାଜ୍ୟରେ ନୂଆ ମୋଟରଯାନ ଆଇନ। ଆଜିଠୁ ବାଇକ୍ ପଛରେ ବସୁଥିବା ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେଲମେଟ୍। ସେପଟେ ଫାସ୍ଟ୍ୟାଗ୍ର ଡେଡ୍ଲାଇନ୍ ଫେବୃଆରୀ 15 ଯାଏଁ ବୃଦ୍ଧି କଲେ କେନ୍ଦ୍ର ସରକାର। କରୋନା ଭ୍ୟାକ୍ସିନ୍ ଫାଇଜରକୁ ଡବ୍ଲ୍ୟୁଏଚ୍ଓର ଗ୍ରୀନ୍ ସିଗ୍ନାଲ। ଜରୁରୀ ପରିସ୍ଥିତିରେ ବ୍ୟବହାର ପାଇଁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ ଟିକା ରଖିବାକୁ -60ରୁ 90 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରା ଦରକାର ହେଉଥିବାରୁ ରହିଛି ଚ୍ୟାଲେଞ୍ଜ। କୋଭିସିଲ୍ଡ ଓ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରସଙ୍ଗ ଆଜି ବସୁଛି ସିଡିଏସ୍ସିଓ ବୈଠକ। ଡିସିଜିଆଇର ଅନୁମତିକୁ ଅପେକ୍ଷା ଥିବା କହିଲା ସେରମ ଇନଷ୍ଟିଚ୍ୟୁଟ୍। ସୁନ୍ଦରଗଡ଼ ତେଲକୋଇରେ ହାତୀ ପଲଙ୍କ ଉପଦ୍ରବ। ଖଳାରେ ଗଦା ହୋଇଥିବା ଧାନ ଖାଇଲେ, ବ୍ୟାପକ ପରିବା ଚାଷ ବି ନଷ୍ଟ କଲେ। 35ରୁ ଅଧିକ ହାତୀଙ୍କ ଦ୍ୱାରା କ୍ଷତି ଓ ଘଉଡ଼ାଇବାକୁ ଉଦ୍ୟମ ହେଉନଥିବାରୁ ବଢୁଛି ଅସନ୍ତୋଷ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଆଜି ଦାୟିତ୍ୱ ନେବେ ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର। ସେପଟେ କାର୍ଯ୍ୟକାଳ ସରିବା ପରେ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତ। ଏବଂ ନୂଆ ଉତ୍ସାହ, ନୂଆ ଆଶା ସହ ପାଦ ଥାପିଲା 2021। ସବୁଠି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। ଶୁଭକାମନା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି।